ଅତାବିରା ଆରଏମସି ଅଧୀନରେ ଆସୁଥିବା ବିଭିନ୍ନ ମାର୍କେଟ ୟାର୍ଡ ଗୁଡ଼ିକରେ ଧାନ ସବୁ ବିକ୍ରି ନ ହୋଇ ଶହ ଶହ ବସ୍ତା ପଡ଼ି ରହିଛି। ଏହାକୁ ନେଇ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖା ଦେଇଥିଲା ଏବଂ ଚାଷୀମାନେ ଏନେଇ ଅତାବିରା ଆରଏମସି ବାହାରେ ଧାରଣା ଦେବା ସହ ପ୍ରତିବାଦ କରିଥିଲେ।
ଆରେ ଟିକେ ଭିଜି ଗଲେ ମିଲର୍ସ ଆସିକରି ଏଠାନେ କାଣା କରୁଛନ୍? 8 KG, 10 KG, 12 KG, 15 KG ତ
ଦଲାଲଙ୍କ କବ୍ଜାରେ ଅତାବିରା ଆରଏମସିର ବିଭିନ୍ନ ମାର୍କେଟ ୟାର୍ଡ ଥିବା ଅଭିଯୋଗ ହୋଇଛି। କୌଣସି ସୁବିଧା ସୁଯୋଗ ନାହିଁ, ଯାହାକୁ ନେଇ ଚାଷୀମାନେ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ ଆରଏମସିର ଅବହେଳା ଯୋଗୁଁ ଏହି ଅବ୍ୟବସ୍ଥା ସୁଧୁରି ପାରୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ଅତାବିରା ଆରଏମସିର ସମସ୍ତ ମାର୍କେଟ ୟାର୍ଡ ଗୁଡ଼ିକରେ ମିଲର୍ସ ଓ ମଣ୍ଡି ଦଲାଲମାନଙ୍କ ଦ୍ୱାରା ଚାଷୀମାନେ ଶୋଷଣର ଶିକାର ହୋଇ ଆସୁଥିବା ବାରମ୍ବାର ଚାଷୀମାନେ ଅଭିଯୋଗ କରିଥିଲେ। ଏହି ସମସ୍ତ ଘଟଣାକୁ ନେଇ ଉତ୍ତପ୍ତ ଚାଷୀମାନେ ଅତାବିରା ଆରଏମସି ସାମ୍ନାରେ ବିକ୍ଷୋଭ କରିବା ସହ ପ୍ରତିବାଦ କରିଥିଲେ। ଏହା ସହ ଶହ ଶହ ସଂଖ୍ୟାରେ ଚାଷୀ ଅତାବିରା ଆରଏମସି ବାହାରେ ବିକ୍ଷୋଭ କରିବା ସହ ଧାରଣା ଦେଇଥିଲେ ଏବଂ ଅତାବିରା ଆରଏମସି ଅଧୀନରେ ଆସୁଥିବା ସମସ୍ତ ମାର୍କେଟ ୟାର୍ଡ ଗୁଡ଼ିକରେ ଦଲାଲି ଓ ପିସି କାରବାରକୁ ବନ୍ଦ କରିବା ପାଇଁ ଦୃଢ଼ ଦାବି କରିଥିଲେ।
ସମସ୍ୟା ବୋଇଲେ ଆମର ଅତାବିରା ଆରଏମସି ଅଣ୍ଡରରେ ଯେତିକି ବି ଧାନ ଅଛି, କେନ୍ସି ନୂଆ ଜାଗା ନାଇନ ଧାନ ରଖବାର୍ ଲାଗି। ଆଉ ଧାନ ଯେନ୍ କିସ୍ମେ ମାର୍କେଟକେ ଆସୁଛେ, ସେ କିସ୍ମେ ନାଇଁ ଉଠବାର୍ ଧାନ। ଆଉ ଯଦି କେନ୍ସି କିସ୍ମେ ବର୍ଷାଟେ ହେଇଯିବା କି କାଣା ହେଇଯିବା ବୋଲେ ଚାଷୀ ପୁରା ବର୍ବାଦ ହେଇଯିବେ। ସେଥିଲାଗି ବୋଲିକି ଆମେ ଆଜି ଆନ୍ଦୋଳନରେ ବସିଛୁଁ।
ମୋ ନାଁ ରବୀନ୍ଦ୍ରନାଥ ବିଶି, ଅତାବିରା ଓଡ଼ିଶାରେ ବ୍ଲକ ଓଡ଼ିଶାର ଯେ କୃଷକ ସଂଗଠନର କର୍ମକର୍ତ୍ତା। ବର୍ଷା ଆସିଗଲାନ, ଧାନ ସବୁ ମାର୍କେଟ ମାନକେ ଭରିଛେ, ଲିଫ୍ଟିଂ ନାଇଁ ହେବାର୍। ତାକୁ ପ୍ରଶାସନ ବାଲାକୁ କହିଲେ ଟାର୍ଗେଟ ନାଇଁ ଆସବାର୍ ବୋଲିକି ସେମାନେ ଆଲ ଦେଖଉଛନ୍। କିନ୍ତୁ ଚାଷୀ ଟାର୍ଗେଟ ଫାର୍ଗେଟ କଥା କାଣା ବୁଝିବା, ସେଟା ସେମାନେ ବୁଝିବେ। କିନ୍ତୁ ଧାନ ଯଦି କ୍ଷତି ହେଲା, ସେଥିଲାଗି ପ୍ରଶାସନ ଦାୟୀ ହେବା କେଁ ବୋଲିକରି କହିଲେ ସେମାନେ ନୀରବ ରହୁଛନ୍। ଆଉ ସେଥିଲାଗି କେମିତି ଧାନ ଉଠବା ଜଲ୍ଦି, ତାହେଲେ ମାର୍କେଟ ମାନକେ ଭରି ଯାଇଛେ, ଖୋଲା ମାନକେ, ଜମି ମାନକେ ସବୁଆଡ଼େ ଧାନ ମାନେ ପଡ଼ିଛେ। ମନସୁନ ଆଜି କହୁଥିଲା ଯେ କେରଳ ପଲେଇ ଆସିଲାନ ବୋଲିକରି, ବହୁତ ଜଲ୍ଦି ଇନକେ ପଲେଇ ଆବା। ଆର୍ ସେ ଯେନ୍ କ୍ଷତି ଯେନ୍ ହେବା, ସେଇଟାକେ ଦୃଷ୍ଟିରେ ରଖିକରି କେମିତି ଜଲ୍ଦି ଧାନ ଉଠବା, ସେଥିଲାଗି ଆନ୍ଦୋଳନ କରାହେଲା।
ଅତାବିରା କୃଷକ ସଂଗଠନର ମୁଁ ସକ୍ରିୟ କର୍ମୀ। ଆମେମାନେ ଚାଷୀମାନଙ୍କ ସମସ୍ୟା ସାଙ୍ଗେ ଯେହେତୁ ସଂଶ୍ଳିଷ୍ଟ ଅଛୁ, ଚାଷୀମାନଙ୍କର ମାର୍କେଟ ୟାର୍ଡ଼ରେ ଦେଖିଲୁ ଯେ ଧାନ ମାନେ ସବୁ ମାର୍କେଟ ୟାର୍ଡ଼ରେ ଭରପୁର ରହିଯାଇଛି, ଧାନ ଲିଫ୍ଟିଂ ଉଠବାର ନାହିଁ ଠିକ୍ ଭାବେ। ତ ଇଟାକେ ନେଇକରି ଉଦ୍ବେଗ ଯେତେବେଳେ ପ୍ରକାଶ ପାଇଲା, ଆମେ ସଂଗଠନ ତରଫରୁ ସଂଘବଦ୍ଧ ଭାବେ ଆଜକା ସେକ୍ରେଟାରୀକେ ଘେରାଉ କରାହେଲା ଏବଂ ଆମେ ଜବାବ ମାଗୁଛୁ ଯେ ମାର୍କେଟର ଧାନ କାଁ କରି ନା ଉଠବା। ଆମକୁ ଜବାବ ମିଲୁଛେ ଆଲଟମେଣ୍ଟ ଆସିଛି, କିନ୍ତୁ ଆଲଟମେଣ୍ଟରୁ ଆମେ ଦେଖୁଛୁ ସେକ୍ରେଟାରୀ କଥା ଅନୁସାରୁ ଯେ ଆଲଟମେଣ୍ଟ ଆସୁଛି, କିନ୍ତୁ ଆଲଟମେଣ୍ଟ ସରିଯାଉଛି, ମାର୍କେଟ ୟାର୍ଡ଼ରେ ସେତିକି ଭରପୁର ଧାନ ରହିଯାଉଛି। ଏ ଭିତରେ କାରସାଦି ନିଶ୍ଚିତ ଭାବେ ଚାଲିଛି। ବର୍ତ୍ତମାନ ଗନି ବେଗକେ ନେଇକରି ଚାଷୀ ବଡ଼ ସମସ୍ୟା ଭିତରକେ ଗଲାନ। ପ୍ୟାକ୍ସ ବାଲେ ଦାୟିତ୍ୱ ଚାଷୀକେ ବସ୍ତା ଯୋଗାବାର କାମ, କିନ୍ତୁ ଆଜ ତକ ଚାଷୀ ନିଜର ବସ୍ତା ଘିନବାର ଆରମ୍ଭ କରିନେଲାନ। ଯେତିକି ବସ୍ତା ପାଇଥିଲା ପାଇଥିଲା, କିନ୍ତୁ ଏଛେନ୍ ବର୍ତ୍ତମାନ ଘିନି ଘିନି ନିଜର ବସ୍ତା ବି ପଠଉଛି, ସେ ବସ୍ତା ରିଟର୍ନ ବି ନାଇଁ ହେବାର। ଚାଷୀ ଖେତେ ଧାନ ପଡ଼ିଛେ, ସେ ଧାନ ବି ଉଠବାର ସମସ୍ୟା ହେଲାନ। ଇଟାକେ ନେଇକରି ଉଦ୍ବେଗ ପ୍ରକାଶ କରିକରି ଆମେ ଆନ୍ଦୋଳନର ପନ୍ଥା ଗ୍ରହଣ କରବାର ଲାଗି ଆଜି ଆମେ ପ୍ରଶାସନକେ ଡାକିଛୁ।
ଏହି ଚାଷୀମାନଙ୍କ ପ୍ରତିବାଦ ସଭାରେ ବରଗଡ଼ର ନବନିର୍ବାଚିତ ସାଂସଦ ସୁରେଶ ପୂଜାରୀ ଯୋଗଦାନ କରି ଚାଷୀମାନଙ୍କ ଦାବିକୁ ସମର୍ଥନ କରିବା ସହ ବିଭିନ୍ନ ୟାର୍ଡରେ ଦେଖା ଦେଇଥିବା ଅଚଳାବସ୍ଥାକୁ କିଭଳି ଭାବରେ ଯଥାଶୀଘ୍ର ଦୂର କରିହେବ, ସେ ନେଇ ରାଜ୍ୟ ସରକାର ଏବଂ ବରଗଡ଼ ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଥିଲେ।
6 ଦିନ 7 ଦିନ ହେଲାଣି ଧାନ ଆସିକିରି ମାର୍କେଟ ୟାର୍ଡରେ ଜିଲ୍ଲା ସାରା ପଡ଼ିକି ଅଛି। ଟାର୍ଗେଟ ମିଳିବାରେ ବିଳମ୍ବ ଯୋଗୁଁ ଧାନ ଉଠାଯାଇ ପାରୁନାହିଁ। ମୌସୁମୀ ପଳେଇ ଆସିଲାଣି। ଅଦିନିଆ ବର୍ଷାରେ ଧାନ ନଷ୍ଟ ହେବାରେ ଲାଗିଛି ମାର୍କେଟ ୟାର୍ଡରେ। ଗୁଡ଼ିଏ ମାର୍କେଟ ୟାର୍ଡ ତ ଖୋଲା ପ୍ରାଙ୍ଗଣରେ ମାର୍କେଟ ୟାର୍ଡ କରାହେଇଛି। ମିଲ୍ ମାଲିକମାନଙ୍କର ନୂଆ ଚୁକ୍ତି ନ ହେବା ଫଳରେ ଧାନ ଉଠେଇ ହେଉନଥିଲା। ତେଣୁ ସଙ୍ଗୀନ ପରିସ୍ଥିତି। ଯଦି ଆମେ ଚାଷୀର ଧାନକୁ ସଂଗ୍ରହ କରିବାରେ ମଧ୍ୟ ବିଫଳ ହେଉଛୁ, ପୁଣି ଏଭଳିଆ ଗୋଟିଏ ଜିଲ୍ଲା, ଯେଉଁ ଜିଲ୍ଲା ହେଉଛି ଓଡ଼ିଶାର ଭାତ ହାଣ୍ଡି, ଏବଂ ଏଭଳିଆ ଗୋଟିଏ ଜିଲ୍ଲା ଯେଉଁ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢ଼ିକି ବିଧାୟକ ହୋଇଥିଲେ ବିଜେପୁରରେ, ଯଦି ସେ ଜିଲ୍ଲାର ଏଇ ଅବସ୍ଥା, ଅନ୍ୟ ଜିଲ୍ଲାର ଅବସ୍ଥା କିଏ କହିବ? ଯାହା ହଉ, ଜିଲ୍ଲାପାଳ ରାଜି ହୋଇଛନ୍ତି। ଯେତେ ମାର୍କେଟ ୟାର୍ଡରେ ଧାନ ଅଛି ଆଜି ସବୁ ଉଠିବ। ଯେଉଁ ଧାନ ପୁଣି ଆସିବ, ସେଟା ମଧ୍ୟ ତୁରନ୍ତ ସ୍ଥାନାନ୍ତରିତ ହେବ। ଚାଷୀମାନେ ତାଙ୍କର ଉପଯୁକ୍ତ ମୂଲ୍ୟ ପାଇବେ। ଧାନ ଯେଉଁ ଜାଗାରେ ଖୋଲା ପ୍ରାଙ୍ଗଣରେ ଅଛି, ତାର୍ପଲିନ କିଣିକିରି ତାକୁ ଢାଙ୍କିକିରି ରଖିବେ। ଏଇଟା ଆଜି ଚାଷୀ ଯେଉଁ ଧାନ ବିକ୍ରିକୁ ନେଇକରି ଆନ୍ଦୋଳନ କଲେ, ରାଜ୍ୟ ସରକାର ଜାଣି ରଖନ୍ତୁ, ପ୍ରଶାସନ ଜାଣି ରଖନ୍ତୁ, ଏଇଟା ଆଜି ଆମେ ଟ୍ରେଲର ଦେଖେଇଲୁ। ଯଦି ଆଗାମୀ ଦିନରେ ଚାଷୀର ଧାନ ବିକ୍ରିରେ ବିଳମ୍ବ ହୁଏ, ଚାଷୀର ଧାନ ବିକ୍ରିରେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ବିଫଳ ହୁଅନ୍ତୁ, ତାହେଲେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନକୁ 120 ଏମ୍ଏମ୍ର ପୁରା ସିନେମା ଦେଖେଇବୁ। ବରଗଡ଼ ଓଡ଼ିଶାର ଚାଷୀ ଆନ୍ଦୋଳନର କୁରୁକ୍ଷେତ୍ର ହେବ, ସମ୍ଭାଳିବା ପାଇଁ ସରକାର ପ୍ରସ୍ତୁତ ହୁଅନ୍ତୁ।
ଏହା ସମେତ ଚାଷୀମାନଙ୍କର ଆନ୍ଦୋଳନ ସ୍ଥଳରେ ଅତାବିରାର ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ଆସି ଚାଷୀମାନଙ୍କ ସହ ଆଲୋଚନା କରିଥିଲେ ଏବଂ ସେ ନିଜେ ଯୋଗାଣ ମନ୍ତ୍ରୀ ଏବଂ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିବେ ଏବଂ ଯଥାଶୀଘ୍ର ବିଭିନ୍ନ ମାର୍କେଟ ୟାର୍ଡ ଗୁଡ଼ିକରେ ଯେଉଁ ଅଚଳାବସ୍ଥା ରହିଛି ତାହା ଦୂର ହେବ ଏବଂ ଧାନ ସବୁ ଯଥାଶୀଘ୍ର ବିକ୍ରି ହେବ ବୋଲି କହିଥିଲେ।
ଏଠାନେ କାଣା କରୁଛନ୍?
ବିଗତ ଦିନରେ ମଧ୍ୟ ଯେଉଁ ସମୟରେ ଧାନର ଉଠିବାର ଅସୁବିଧା ହେଇଛି, ମୁଁ ସ୍ୱତନ୍ତ୍ର ଭାବରେ ଆସି ପ୍ରତ୍ୟେକ ମାର୍କେଟ ୟାର୍ଡ଼ ବୁଲି ସରକାରଙ୍କ ସହିତ କଥାବାର୍ତ୍ତା କରି, ଆଲୋଚନା କରି ମୁଁ ଧାନ ଉଠାଇବାରେ ସାହାଯ୍ୟ କରିଛି। ଏ ବର୍ଷ ଯେହେତୁ ମନ୍ତ୍ରିମଣ୍ଡଳ ଗଠନ ହେଲା, ଆମେ ଏଇ 8 ଦିନ ଭିତରେ ଆଉ ମାର୍କେଟ ୟାର୍ଡ଼ ଆସିପାରିଲୁନି, ସେଥିପାଇଁ ଟିକେ ସମସ୍ୟା ରହିଲା, କିନ୍ତୁ ଅସୁବିଧା ନାହିଁ। ବିଗତ ଦିନରେ କାଲି ମୁଁ ସପ୍ଲାଏ ମିନିଷ୍ଟରଙ୍କ ସହିତ, ସପ୍ଲାଏ ସେକ୍ରେଟାରୀଙ୍କ ସହିତ କଥା ହେଲା ପରେ ସେମାନେ ଆଜି 5 ଲକ୍ଷ କ୍ୱିଣ୍ଟାଲ ବରଗଡ଼ ଜିଲ୍ଲାକୁ ଦେଇଛନ୍ତି ଧାନ ଉଠାଇବା ପାଇଁ ଏବଂ ସ୍ୱତନ୍ତ୍ର ଭାବରେ ଅତାବିରାକୁ 2 ଲକ୍ଷ କ୍ୱିଣ୍ଟାଲ ଦିଆହେଇଛି। ଏବଂ ଆମେ ଏଇ 8 ଦିନ ଭିତରେ ଯେଉଁ 12,50,000 କ୍ୱିଣ୍ଟାଲ ଅତାବିରା କନଷ୍ଟିଚୁଏନ୍ସିର ଧାନ ଉଠିବାର ଅଛି, ତାକୁ ନିଶ୍ଚିତ ଭାବରେ ଆମେ ଉଠାଇବାର ଚେଷ୍ଟା କରିବୁ। ଏବଂ ଆଜି ମଧ୍ୟ ଧାନ ଉଠାଇବା ପାଇଁ ଆପଣମାନଙ୍କର ଗାଡ଼ି ଲାଗିଗଲାଣି। ମିଲର୍ସ ଆସୋସିଏସନ୍ ସହିତ ମୁଁ କାଲି କଥା ହେଇଥିଲି, ସେମାନେ ମଧ୍ୟ ଶୀଘ୍ର ତାଙ୍କର ଗାଡ଼ି ପଠାଇ ପ୍ରତ୍ୟେକ ମାର୍କେଟ ୟାର୍ଡ଼ ଯାହାକୁ ଯେଉଁ ଜାଗାରେ ଆଲଟମେଣ୍ଟ ହେଇଛି, ସେମାନେ ଧାନ ଉଠାଇବାର ବ୍ୟବସ୍ଥା କରନ୍ତୁ। ସେମାନେ ମଧ୍ୟ ଆଜି ଧାନ ଉଠାଇବାର ବ୍ୟବସ୍ଥା କଲେଣି, ତେଣୁ ଅସୁବିଧା କିଛି ନାହିଁ। ଆମେ RMC secretary, society PACS ସେକ୍ରେଟାରୀଙ୍କ ସହିତ ମୁଁ କଥା ହେଇଛି। ଯେଉଁ ଚାଷୀ ଆଣିକି ଧାନ ପକାଇଛନ୍ତି, ତାଙ୍କର ଶୀଘ୍ର ଉଠାଯାଉ ଏବଂ ସେମାନେ ଯେମିତି ଅସୁବିଧାର
ତେବେ ଚାଷୀମାନେ ବିଭିନ୍ନ ମାର୍କେଟ ୟାର୍ଡ ଗୁଡ଼ିକରେ ଯେଉଁ ଅବ୍ୟବସ୍ଥା ରହିଛି ତାହା ଦୂର ହେବ ବୋଲି ପ୍ରତିଶ୍ରୁତି ପାଇଲା ପରେ ଆନ୍ଦୋଳନରୁ ଉଠିଥିଲେ। ତେବେ ଦେଖାଇବାକୁ ବାକି ରହିଲା ଅତାବିରା ଆରଏମସି ଅଧୀନରେ ଆସୁଥିବା ବିଭିନ୍ନ ମାର୍କେଟ ୟାର୍ଡ ଗୁଡ଼ିକରେ ଅଚଳାବସ୍ଥା ଏହି ଆନ୍ଦୋଳନ ଯୋଗୁଁ କେତେ ଦୂର ଦୂର ହେଉଛି ଏବଂ ଚାଷୀମାନେ ସୁରୁଖୁରୁରେ କିଭଳି ଭାବରେ ତାଙ୍କର ଧାନ ସବୁ ବିକ୍ରି କରିପାରୁଛନ୍ତି, ତାହା ଆଗାମୀ ଦିନରେ ଜଣାପଡ଼ିବ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସମ୍ବଲଭୂମି ଟିଭି।